ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ବସିବ ବୈଠକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ଦୋକାନ ଖୋଲା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିବ ଜିମ୍, ସ୍ପା, ପାର୍ଲର, ହେଲେ ହଲ୍, ମଲ୍, ପାର୍କ ବନ୍ଦ। ଖୋଲିବନି ଧର୍ମାନୁଷ୍ଠାନ କି ଶିକ୍ଷାନୁଷ୍ଠାନ। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 385 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। ବଢ଼ିଲା ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରତି ସପ୍ତାହ ପରୀକ୍ଷା ମଧ୍ୟରେ 4 ସପ୍ତାହ ବ୍ୟବଧାନ କରିବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ। ଏବଂ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।